ସେପଟେ ଚାଷୀଙ୍କୁ ଚକଡ଼ା ପୋକ କ୍ଷତିପୂରଣ ଦେବା ପ୍ରସଙ୍ଗରେ ଏସ୍ଆର୍ସି ବିଷ୍ଣୁପଦ ସେଠୀ କହିଛନ୍ତି ଯେ ଚକଡ଼ା କ୍ଷୟକ୍ଷତି ନେଇ କେନ୍ଦ୍ରକୁ ଟଙ୍କା ମଗାଯିବନି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଫଣ୍ଡରୁ ଏହି ଅର୍ଥ ଚାଷୀଙ୍କୁ ପ୍ରଦାନ କରାଯିବ। ଗାଇଡଲାଇନ୍ ଅନୁସାରେ ଇନପୁଟ୍ ସବସିଡି ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ଆର୍ସି କହିଛନ୍ତି। 7 ଦିନ ମଧ୍ୟରେ ଇନପୁଟ୍ ସବସିଡି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଏସ୍ଡିଆର୍ଏଫ୍ର ଗାଇଡଲାଇନ୍ ପରିବର୍ତ୍ତନ ଲାଗି କେନ୍ଦ୍ରକୁ କୁହାଯିବ ବୋଲି ବିଷ୍ଣୁପଦ ସେଠୀ କହିଛନ୍ତି।
ଆମର ଏସ୍ଡିଆର୍ଏଫ୍ରେ ଆମର ସଫିସିଏଣ୍ଟ ଫଣ୍ଡ ଅଛି, କିନ୍ତୁ ଆମେ ଭାରତ ସରକାରଙ୍କୁ ଅନୁରୋଧ କରିଛୁ ଯେ ଯେଉଁ ଏସ୍ଡିଆର୍ଏଫ୍ର ନର୍ମ ଅଛି ସେଥିରେ କିଛି ଆବଶ୍ୟକ ରହୁଛି ତାକୁ ଆମେଣ୍ଡମେଣ୍ଟ କରିବା ପାଇଁ, ଏବଂ ସେଇ ଅନୁରୋଧଟି ଆମର ଫର୍ମାଲି ମଧ୍ୟ ପଠାଯାଉଛି। ସେଗୁଡ଼ିକ ଯେମିତି ଆମର ଯେତେବେଳେ ମରୁଡ଼ି ହେଉଛି ଯେ ଆମକୁ ଯେଉଁ ମାନେ ଧାନକୁ ବା ଆମର ଯେଉଁ କ୍ଷେତ୍ରରେ ଯେଉଁ ଧାନ ଅଛି ତାକୁ ବଞ୍ଚାଇବା ପାଇଁ ଯେଉଁ ଇରିଗେସନର ଆବଶ୍ୟକ ରହୁଛି, ସେ ଆବଶ୍ୟକତା ରହୁଛି, ସେ ଲିଫ୍ଟ ପଏଣ୍ଟ ଗୁଡ଼ିକୁ ରିପେୟାର କରିବା ପାଇଁ ଯେଉଁ ଅର୍ଥ ଆମେ ଏସ୍ଡିଆର୍ଏଫ୍ରେ ଖର୍ଚ୍ଚ କରିପାରିବା କି ନାହିଁ ତାଙ୍କୁ ଗୋଟେ ଅନୁରୋଧ କରିଛୁ। ତା ଛଡ଼ା ଯେଉଁ ଇନପୁଟ୍ ଆସିଷ୍ଟାନ୍ସ ଦିଆଯାଉଛି ରେନଫେଡ୍ ଏରିଆ ପାଇଁ ତାକୁ ଆଉ 50% ବଢ଼ାଇବା ପାଇଁ। ତା ଛଡ଼ା ଯେତେବେଳେ କୌଣସି କାଲାମିଟି ହେଉଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚରର କ୍ଷୟକ୍ଷତି ହେଉଛି, ତାକୁ ଫୁଲ୍ ରିଷ୍ଟୋରେସନ୍ କରିବା ପାଇଁ ଏସ୍ଡିଆର୍ଏଫ୍ର ଆମେଣ୍ଡମେଣ୍ଟ କରିବା ପାଇଁ ଆମର ଅନୁରୋଧ ରହିଛି।